Good morning, students. How are you? I think you are all good. ତୁମେମାନେ ସମସ୍ତେ ଘରେ ଥିବ ଆଉ ବାହାରକୁ ଯାଉନଥିବ, ମାସ୍କ ବି ପିନ୍ଧୁଥିବ। ଆଜି ଆମେ ଯାଉଛୁ ପଢ଼ିବା ପାଇଁ ୱାର୍କ ବୁକ୍ ୟୁନିଟ୍ 4। ଆମେ ୟୁନିଟ୍ 4ର ଏଟା କରିଦେଇଥିଲୁ, ଏବେ ଆଜି ବିଟା ହେବ। ତ ଏଥିରେ ଅଛି ଟୁ ଟୁ ୟୁଜ୍ କରିବା ପାଇଁ। ଟୁ ଟୁ ମାନେ ଖୁବ୍। କିଛି ଜିନିଷ ଯଦି ଆମେ ଖୁବ୍ କରୁଛୁ, ଅଧିକ କରୁଛୁ, ତାହେଲେ ସେ ଜାଗାରେ ଟୁ ଟୁ ଲାଗିବ। ଟୁ ଟୁ ପରେ ଭର୍ବ ଲାଗିବ। ସେହି କାମଟି କରିବା ଖୁବ୍ କଷ୍ଟ। ଏ କ୍ୱେଶ୍ଚନର ଏହି ସେହିରେ ଆମେ ଶିଖିଛୁ କ'ଣ? ଦିସ୍ ଆଉ ଡେଟ୍। ତାହେଲେ ସେହିର କ'ଣ ହେଇଯିବ? That. That work is too difficult to do work, କାମ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଏ ପିଲାଟି ବିଦ୍ୟାଳୟ ଯିବା ପାଇଁ ଖୁବ୍ ସାନ। ଏର ବି କ'ଣ ଆସିବ? This. This boy is too small to go to school. ଏଠି ଗୋ ଆସିଲା, ଗୋଟା ଭର୍ବ, ଟୁ ଗୋ ହେଇଗଲା ଭର୍ବ। ତାପରେ ଆସିଲା, ଲୋକଟି କାମ କରିବାକୁ ଖୁବ୍ ବୟସ୍କ। The man is too old to do work. କାମ ୱାର୍କ ହେବ। ସେହି ଗଣିତଟା କଷିବା ଖୁବ୍ ସହଜ। ସେହିର ଆସିଗଲା କ'ଣ? That. That math is too easy to do solve. କଷିବା, ସଲ୍ଭ ଆସିବ, ସେଇଟା ହେଲା ଭର୍ବ। ତରକାରୀଟି ଖାଇବାକୁ ଖୁବ୍ ଗରମ। କହିଲ କ'ଣ ହେବ? ତରକାରୀଟା ଇଂଲିଶ କ'ଣ ଅଛି? The curry is too hot. ଖୁବ୍ ଗରମର ଇଂଲିଶ କ'ଣ ହେଇଯିବ? ଟୁ ହଟ୍ ଟୁ ଇଟ୍। ଖାଇବାକୁ ଟୁ ଇଟ୍।